ସାଇରାମ। ବର୍ତ୍ତମାନ ଆମେ ଚତୁର୍ଥ ଅଧ୍ୟାୟ ପାରାୟଣ କରିବା। ଆପଣମାନେ ଭକ୍ତି ସହକାରେ ମନ ଦେଇ ଶୁଣନ୍ତୁ। ଶ୍ରୀ ସାଇବାବାଙ୍କର ଶିରିଡ଼ିରେ ପ୍ରଥମ ଆଗମନ, ସନ୍ଥମାନଙ୍କର ଅବତାରିକ କାର୍ଯ୍ୟ, ପବିତ୍ର ତୀର୍ଥ ଶିରିଡ଼ି, ଶ୍ରୀ ସାଇବାବାଙ୍କ ବ୍ୟକ୍ତିତ୍ୱ, ଗୌଳୀବୁଆଙ୍କ ଅନୁଭବ, ଶ୍ରୀ ବିଠଲଙ୍କର ଦର୍ଶନ, କ୍ଷୀରସାଗରଙ୍କ କଥା, ଦାସଗଣଙ୍କ ପ୍ରୟାଗ ସ୍ନାନ, ତିନୋଟି ୱାଡ଼ା। ସନ୍ଥଙ୍କର ଅବତାରିକ କାର୍ଯ୍ୟ। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେତେବେଳେ ଧର୍ମର ପତନ ଓ ଅଧର୍ମର ଉତ୍ଥାନ ହୁଏ, ସେତେବେଳେ ମୁଁ ମୋର ଅବତାର ରୂପ ଗ୍ରହଣ କରେ। ଧର୍ମର ସ୍ଥାପନା, ଦୁଷ୍ଟଙ୍କର ବିନାଶ ଓ ସାଧୁଜନଙ୍କର ପରିତ୍ରାଣ ନିମନ୍ତେ ମୁଁ ପ୍ରତି ଯୁଗରେ ଜନ୍ମଗ୍ରହଣ କରିଥାଏ। ସାଧୁ ଓ ସନ୍ଥ ଭଗବାନଙ୍କର ପ୍ରତିନିଧି ସ୍ୱରୂପ ଅଟନ୍ତି। ସେମାନେ ଉପଯୁକ୍ତ ସମୟରେ ଧରାପୃଷ୍ଠରେ ପ୍ରକଟିତ ହୋଇ ନିଜର କାର୍ଯ୍ୟପ୍ରଣାଳୀ ଦ୍ୱାରା ନିଜର ଅବତାରିକ ଉଦ୍ଦେଶ୍ୟ ପୂର୍ଣ୍ଣ କରନ୍ତି। ଯେବେ ସମାଜରେ ବିଭିନ୍ନ ଧର୍ମ ଓ ଜାତିର ବ୍ୟକ୍ତିବିଶେଷ ପରସ୍ପର ପ୍ରତି ବିମୁଖ ହୁଅନ୍ତି, ସମାଜରେ ଧାର୍ମିକ ପୁରୁଷମାନଙ୍କର ଅନାଦର ହୁଏ, ଧର୍ମ ଉପଦେଶର ଉପେକ୍ଷା ହୁଏ, ପ୍ରତି ବ୍ୟକ୍ତି ନିଜକୁ ସର୍ବଶ୍ରେଷ୍ଠ ମଣିଥାଏ, ସମସ୍ତ ଜିନିଷ ଭୋଜ୍ୟ ହୋଇଥାଏ, ମାଦକ ପାନୀୟର ସେବନ ହୁଏ, ଧର୍ମ ନାମରେ ପରିହାର୍ଯ୍ୟ କାର୍ଯ୍ୟ ସବୁକୁ କରାଯାଏ, ବିଭିନ୍ନ ଧର୍ମ ଅବଲମ୍ବୀ ପରସ୍ପର ମଧ୍ୟରେ ଯୁଦ୍ଧ କରନ୍ତି, ବ୍ରାହ୍ମଣ ନିଜର ସନ୍ଧ୍ୟାଦି କର୍ମ ପରିତ୍ୟାଗ କରନ୍ତି, କର୍ମଠ ପୁରୁଷମାନଙ୍କ ମନରେ ଧର୍ମ ପ୍ରତି ବିତୃଷ୍ଣା ଆସେ, ଯୋଗୀମାନେ ଧ୍ୟାନାଦି କର୍ମ ପରିହାର କରନ୍ତି, ଜନସାଧାରଣ ନିଜର ସ୍ତ୍ରୀ, ସନ୍ତାନ ଓ ଧନକୁ ସର୍ବସ୍ୱ ମାନନ୍ତି ଏବଂ ସତ୍ୟ ମାର୍ଗରୁ ବିଚ୍ୟୁତ ହୋଇ ଅଧପତନ ଆଡ଼କୁ ଅଗ୍ରସର ହୁଅନ୍ତି। ସେତେବେଳେ ସନ୍ଥମାନେ ପ୍ରକଟ ହୋଇ ନିଜର ଉପଦେଶ ଓ ଆଚରଣ ଦ୍ୱାରା ଧର୍ମର ସଂସ୍ଥାପନା କରିଥାନ୍ତି। ସେମାନେ ସମୁଦ୍ରରେ ଜ୍ୟୋତିସ୍ତମ୍ଭ ପରି ଏକାଧାରରେ ଜନସାଧାରଣଙ୍କୁ ଉଚିତ ମାର୍ଗଦର୍ଶନ କରାନ୍ତି ଏବଂ ସତ୍ପଥରେ ଚାଲିବା ପାଇଁ ପ୍ରେରିତ ମଧ୍ୟ କରାନ୍ତି। ଏହି କ୍ରମରେ ଅନେକ ସନ୍ଥ ଯଥା ନିବୃତ୍ତିନାଥ, ଜ୍ଞାନଦେବ, ମୁକ୍ତାବାଇ, ନାମଦେବ, ଗୋରା, ଗଣାଇ, ଏକନାଥ, ତୁକାରାମ, ନରହରି, ନରସିଭାଇ, ସଜ୍ଜନ କସାଇ, ସାବତ ଓ ରାମଦାସ ଏବଂ ସନ୍ଥମାନେ ଭିନ୍ନ ଭିନ୍ନ ସମୟରେ ପ୍ରକଟ ହୋଇଥିଲେ ଏବଂ ପରିଶେଷରେ ଶିରିଡ଼ିରେ ଶ୍ରୀ ସାଇବାବା ଅବତାର ଗ୍ରହଣ କଲେ। ପବିତ୍ର ତୀର୍ଥ ଶିରିଡ଼ି। ଅହମ୍ମଦନଗର ଜିଲ୍ଲାର ଗୋଦାବରୀ ନଦୀ ତଟ ଅତ୍ୟନ୍ତ ଭାଗ୍ୟଶାଳୀ ଅଟେ। ଏହି ସ୍ଥାନରେ ଅନେକ ସନ୍ଥ ଜନ୍ମଗ୍ରହଣ କଲେ ତଥା ଅନେକ ସନ୍ଥ ଆସି ଏଠାରେ ଆଶ୍ରୟ ନେଲେ। ଏହି ସନ୍ଥମାନଙ୍କ ମଧ୍ୟରେ ସନ୍ଥ ଜ୍ଞାନେଶ୍ୱର ପ୍ରମୁଖ ଥିଲେ। ଅହମ୍ମଦନଗର ଜିଲ୍ଲାର କୋପରଗାଁव ନାମକ ତାଲୁକାରେ ଶିରିଡ଼ି ଅବସ୍ଥିତ। ଗୋଦାବରୀ ନଦୀ ପାର ହେଲା ପରେ ରାସ୍ତା ସିଧା ଶିରିଡ଼ିକୁ ଯାଇଥାଏ। ସେଠାରୁ 8 ମାଇଲ ଦୂରରେ ନିମଗାଁରେ ପହଞ୍ଚିଲେ ଶିରିଡ଼ି ଦୃଶ୍ୟମାନ ହୁଏ। କୃଷ୍ଣା ନଦୀର କୂଳରେ ଅନ୍ୟାନ୍ୟ ତୀର୍ଥସ୍ଥାନ ଯଥା ଗଣାଗପୁର, ନରସିଂହବାଡ଼ି ଏବଂ ଔଦୁମ୍ବର ପରି ଶିରିଡ଼ି ମଧ୍ୟ ଏକ ପ୍ରସିଦ୍ଧ ତୀର୍ଥ ଅଟେ। ଯେଉଁ ପ୍ରକାର ଦାମାଜୀ ପଣ୍ଡରପୁର ସମୀପରେ ଅବସ୍ଥିତ ମଙ୍ଗଳବେଢ଼ାକୁ, ସମର୍ଥ ରାମଦାସ ସଜ୍ଜନଗଡ଼କୁ ଏବଂ ଶ୍ରୀ ନରସିଂହ ସରସ୍ୱତୀ ନରସିଂହବାଡ଼ିକୁ ପବିତ୍ର କରିଥିଲେ, ସେହିପରି ଶ୍ରୀ ସାଇନାଥ ଶିରିଡ଼ିରେ ଅବତରିତ ହୋଇ ଏହି ଭୂମିକୁ ପବିତ୍ର କରିଥିଲେ। ଏବେ ଜାଣିବା ଶ୍ରୀ ସାଇବାବାଙ୍କ ବ୍ୟକ୍ତିତ୍ୱ। ଶ୍ରୀ ସାଇବାବାଙ୍କର ସାନ୍ନିଧ୍ୟ ପାଇ ଶିରିଡ଼ିର ମହତ୍ତ୍ୱ ବୃଦ୍ଧି ହେଲା। ଏବେ ଆସନ୍ତୁ ଆମେ ଶ୍ରୀ ସାଇନାଥଙ୍କର ଚରିତ ଅବଲୋକନ କରିବାର ସୌଭାଗ୍ୟ ପ୍ରାପ୍ତ କରିବା। ଏହି ଭବସାଗର ଯାହାକୁ ପାର କରିବା ନିତାନ୍ତ ଦୁରୂହ ତଥା ଦୁଷ୍କର, ଶ୍ରୀ ସାଇନାଥ ତାହାକୁ ଅନାୟାସରେ ପାର କରିଥିଲେ। ସେ ଜ୍ଞାନର ପ୍ରତୀକ ଥିଲେ ଏବଂ ଶାନ୍ତି ତାଙ୍କର ଆଭୂଷଣ ଥିଲା। ଶୁଦ୍ଧ ଭକ୍ତମାନେ ସବୁ ସମୟରେ ତାଙ୍କ ପାଖରେ ଆଶ୍ରୟ ପାଉଥିଲେ। ଦାନବୀରମାନଙ୍କ ମଧ୍ୟରେ ସେ ରାଜା କର୍ଣ୍ଣଙ୍କ ସଦୃଶ ଦାନୀ ଥିଲେ। ସେ ସମସ୍ତ ବେଦ ଓ ପୋଥିର ସାରାଂଶ ସ୍ୱରୂପ ଥିଲେ। ସ୍ଥୂଳ ପଦାର୍ଥ ପ୍ରତି ବୀତସ୍ପୃହ ଏବଂ ଆତ୍ମସ୍ୱରୂପରେ ସଦା ନିମଗ୍ନ ଥିଲେ। ଅନିତ୍ୟ ବସ୍ତୁର ଆକର୍ଷଣ ତାଙ୍କୁ ଛୁଇଁ ପାରୁନଥିଲା ତଥା ତାଙ୍କର ହୃଦୟ ଦର୍ପଣ ଭଳି ଉଜ୍ଜଳ ଥିଲା। ତାଙ୍କର ଶ୍ରୀମୁଖରୁ ସର୍ବଦା ଅମୃତ ବର୍ଷା ହେଉଥିଲା। ଧନୀ ଓ ଗରିବ ସମସ୍ତେ ତାଙ୍କଠାରେ ସମାନ ଥିଲେ। ମାନ ଅପମାନର ଆଶଙ୍କା ତାଙ୍କଠାରେ ଲେଶମାତ୍ର ନଥିଲା। ସେ ନିର୍ଭୀକ ଭାବରେ ଲୋକଙ୍କ ସାଥିରେ ସମ୍ଭାଷଣ କରୁଥିଲେ। ସେ ସମସ୍ତ ପ୍ରକାରର ବ୍ୟକ୍ତିଙ୍କ ଗହଣରେ ରହୁଥିଲେ। ନର୍ତ୍ତକୀମାନଙ୍କର ଅଭିନବ ନୃତ୍ୟ ଦେଖୁଥିଲେ ତଥା ଗଜଲ ଓ କବାଲି ଗାୟକମାନଙ୍କର ଗାୟନ ଶୁଣୁଥିଲେ। ଏ ସମସ୍ତ କାର୍ଯ୍ୟକଳାପ ସତ୍ତ୍ୱେ ସେ ଅଖଣ୍ଡ ସମାଧି ସ୍ଥିତିରେ ରହୁଥିଲେ ଏବଂ ଆଲ୍ଲା ଓ ଭଗବାନଙ୍କ ନାମ ସର୍ବଦା ଉଚ୍ଚାରଣ କରୁଥିଲେ। ସଂସାର ଜାଗ୍ରତ ଥିବାବେଳେ ସେ ଶୋଇ ରହୁଥିଲେ ଓ ଜଗତ ଶୋଇଗଲେ ସେ ଜାଗ୍ରତ ରହୁଥିଲେ। ତାଙ୍କର ଅନ୍ତଃକରଣ ପ୍ରଶାନ୍ତ ମହାସାଗର ସଦୃଶ ଶାନ୍ତ ଥିଲା। ତାଙ୍କର କୌଣସି ଆଶ୍ରମ ନଥିଲା କିମ୍ବା କୌଣସି ସ୍ଥିର କାର୍ଯ୍ୟପଦ୍ଧତି ନଥିଲା।
କହିବା ବାହୁଲ୍ୟ, ସେ ଶିରିଡ଼ିରେ ବସବାସ କରୁଥିଲେ, କିନ୍ତୁ ବିଶ୍ୱର ସମସ୍ତ ଘଟଣା ତାଙ୍କୁ ଜ୍ଞାତ ଥିଲା। ତାଙ୍କ ଦରବାର ଅତ୍ୟନ୍ତ ଅଦ୍ଭୁତ ଓ ସୁନ୍ଦର ଥିଲା। ସେ ପ୍ରତିଦିନ ସମସ୍ତଙ୍କୁ ଅନେକ ବିଷୟରେ ଉପଦେଶ ଦେଉଥିଲେ ତଥା ଅନେକ କିମ୍ବଦନ୍ତୀ ବ୍ୟାଖ୍ୟା କରୁଥିଲେ। କିନ୍ତୁ ତାଙ୍କର ଶାନ୍ତ ସ୍ୱରୂପ କେବେ ବିଚଳିତ ହେଉନଥିଲା। ସେ ସଦାସର୍ବଦା ମସଜିଦର କାନ୍ଥରେ ଭରା ଦେଇ ବସି ରହୁଥିଲେ ଏବଂ ପ୍ରାୟତଃ ମଧ୍ୟାହ୍ନ ଓ ସନ୍ଧ୍ୟା କାଳରେ ଲେଣ୍ଡିବାଗ ଓ ଚଭାଡ଼ି ଆଡ଼କୁ ମୁକ୍ତ ବାୟୁ ସେବନ ପାଇଁ ଯାଉଥିଲେ। କିନ୍ତୁ ଏସବୁ ସମୟରେ ସେ ସଦା ଆତ୍ମନିମଗ୍ନ ରହୁଥିଲେ। ନିଜେ ସିଦ୍ଧ ହୋଇ ମଧ୍ୟ ସେ ଏକ ସାଧକ ସଦୃଶ ବ୍ୟବହାର କରୁଥିଲେ। ସେ ବିନମ୍ର, ଦୟାଳୁ ତଥା ଅଭିମାନ ରହିତ ଥିଲେ ଏବଂ ତାଙ୍କଠାରୁ ସର୍ବଦା ସମସ୍ତେ ସୁଖର ହିଁ ଅନୁଭବ ପ୍ରାପ୍ତ କରୁଥିଲେ। ଶ୍ରୀ ସାଇବାବା ଏହିପରି ଜଣେ ସୁପୁରୁଷ ଥିଲେ, ଯାହାଙ୍କର ଚରଣ ସ୍ପର୍ଶ ଦ୍ୱାରା ଶିରିଡ଼ି ପବିତ୍ର ହୋଇଯାଇଥିଲା ଓ ପରବର୍ତ୍ତୀ ସମୟରେ ଅସାଧାରଣ ପ୍ରସିଦ୍ଧି ଲାଭ କଲା। ଯେପରି ଜ୍ଞାନେଶ୍ୱରଙ୍କ ଦ୍ୱାରା ଆଳନ୍ଦୀ ଓ ଏକନାଥଙ୍କ ଦ୍ୱାରା ପୈଠାନର ଉତ୍ଥାନ ହେଲା, ସେହିପରି ଶ୍ରୀ ସାଇବାବାଙ୍କ ଯୋଗୁଁ ଶିରିଡ଼ିର ଉତ୍ଥାନ ହୋଇଥିଲା। ଶିରିଡ଼ିର ପତ୍ର, ପୁଷ୍ପ, ଧୂଳିମାଟି ପର୍ଯ୍ୟନ୍ତ ସମସ୍ତେ ଧନ୍ୟ, ଯାହାଙ୍କୁ ସାଇନାଥଙ୍କର ଶ୍ରୀଚରଣ ସ୍ପର୍ଶର ସୌଭାଗ୍ୟ ପ୍ରାପ୍ତ ହୋଇଥିଲା। ଭକ୍ତମାନଙ୍କ ପାଇଁ ପଣ୍ଡରପୁର, ପୁରୀ, ଦ୍ୱାରକା, ବନାରସ, ଗୋକର୍ଣ୍ଣ, ମହାକାଳେଶ୍ୱର, ମହାବଳେଶ୍ୱର ପରି ଶିରିଡ଼ି ମଧ୍ୟ ଏକ ତୀର୍ଥଧାମ ହୋଇଗଲା। ଶ୍ରୀ ସାଇନାଥଙ୍କର ଏକମାତ୍ର ଦର୍ଶନ ହିଁ ଭକ୍ତମାନଙ୍କ ପାଇଁ ବେଦାନ୍ତ ପାଠ ସ୍ୱରୂପ ଥିଲା, ଯାହାଫଳରେ କି ଆସକ୍ତି ନାଶ ହୋଇ ଆତ୍ମଦର୍ଶନର ପଥ ସୁଗମ ହୋଇଯାଉଥିଲା। ତାଙ୍କର ଶ୍ରୀମୁଖ ଦର୍ଶନ ହିଁ ସମସ୍ତ ଯୋଗ ସାଧନା ସଦୃଶ ଥିଲା ଏବଂ ଏହାଦ୍ୱାରା ଭକ୍ତଙ୍କର ସମସ୍ତ ପାପ ନଷ୍ଟ ହୋଇଯାଉଥିଲା। ତାଙ୍କ ପଦସେବା ତ୍ରିବେଣୀ ସଙ୍ଗମର ସ୍ନାନ ସ୍ୱରୂପ ଥିଲା। ତାଙ୍କ ଚରଣାମୃତ ପାନ ଦ୍ୱାରା ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଯାଉଥିଲା। ତାଙ୍କର ଆଜ୍ଞା ଭକ୍ତମାନଙ୍କ ପାଇଁ ବେଦର ବାକ୍ୟ ସଦୃଶ ଥିଲା। ତାଙ୍କଠାରୁ ପ୍ରସାଦ ତଥା ଉଦି ଗ୍ରହଣ କରି ଚିତ୍ତଶୁଦ୍ଧ ହେଉଥିଲା। ଭକ୍ତମାନଙ୍କ ପାଇଁ ସେ ହିଁ ରାମ, କୃଷ୍ଣ ଏବଂ ମୁକ୍ତିଦାତା ପରମବ୍ରହ୍ମ ସ୍ୱରୂପ ଥିଲେ। ସେ ଛନ୍ଦକପଟ, ହତାଶା, ନିରାଶା ଇତ୍ୟାଦିରୁ ବହୁ ଉର୍ଦ୍ଧ୍ୱରେ ଥିଲେ। ସେ ସଦା ଆତ୍ମସ୍ଥିତ, ଚୈତନ୍ୟମୟ ଓ ଆନନ୍ଦ ତଥା ମଙ୍ଗଳମୂର୍ତ୍ତି ସ୍ୱରୂପ ଥିଲେ। ଶିରିଡ଼ି ତାଙ୍କର କାର୍ଯ୍ୟକ୍ଷେତ୍ର ପରି ମନ ହେଉଥିଲେ ମଧ୍ୟ ତାଙ୍କର କର୍ମକ୍ଷେତ୍ର ସର୍ବବ୍ୟାପୀ ଥିଲା। ଶ୍ରୀ ସାଇବାବାଙ୍କର ଲୀଳାର ପ୍ରଚାର ଦିନକୁ ଦିନ ବ୍ୟାପିବାକୁ ଲାଗିଲା ତଥା ଦୂରଦୂରାନ୍ତରୁ ବହୁ ଭକ୍ତ ଆସି ତାଙ୍କର ଦର୍ଶନ ପ୍ରାପ୍ତ କରି ଲାଭାନ୍ୱିତ ହେଉଥିଲେ। କେବଳ ତାଙ୍କର ଦର୍ଶନ ମାତ୍ରକେ ହିଁ ଯେକୌଣସି ସ୍ୱଭାବର ମନୁଷ୍ୟର ଚିତ୍ତ ଶାନ୍ତ ହୋଇଯାଉଥିଲା। ଶ୍ରୀ ସାଇନାଥଙ୍କ ଦର୍ଶନ ଯେ ପଣ୍ଡରପୁରର ବିଠଲଙ୍କ ଦର୍ଶନ ସଦୃଶ ଥିଲା, ଏଥିରେ କିଛି ଅତିଶୟୋକ୍ତି ନାହିଁ। ସାଇରାମ। ନେକ୍ସଟ ଆମେ ଜାଣିବା ଗୌଳୀବୁଆଙ୍କ କଥା। ଗୌଳୀବୁଆ ନାମକ ପ୍ରାୟ 95 ବର୍ଷର ଜଣେ ବୟୋବୃଦ୍ଧ ବ୍ୟକ୍ତି ପଣ୍ଡରୀଙ୍କର ବରକାରୀ ଥିଲେ। ସେ 8 ମାସ ପଣ୍ଡରପୁରରେ ଏବଂ ଅଷାଢ଼ରୁ କାର୍ତ୍ତିକ ପର୍ଯ୍ୟନ୍ତ 4 ମାସ ଗଙ୍ଗା ତଟରେ ନିବାସ କରୁଥିଲେ। ଜିନିଷପତ୍ର ଉଠାଇବା ପାଇଁ ତାଙ୍କ ସାଙ୍ଗରେ ଗୋଟିଏ ଗଧ ଥିଲା। ଜଣେ ଶିଷ୍ୟ ମଧ୍ୟ ସର୍ବଦା ତାଙ୍କ ସଙ୍ଗେ ରହୁଥିଲେ। ସେ ପ୍ରତିବର୍ଷ ପଣ୍ଡରପୁର ଯାଉଥିଲେ ଏବଂ ଫେରିବା ବେଳେ ଶ୍ରୀ ସାଇବାବାଙ୍କ ଦର୍ଶନ ପାଇଁ ଶିରିଡ଼ି ଆସୁଥିଲେ। ବାବାଙ୍କ ପ୍ରତି ତାଙ୍କର ଅଗାଧ ସ୍ନେହଭାବ ଥିଲା। ସେ ବାବାଙ୍କୁ ଅପଲକ ଦୃଷ୍ଟିରେ ଚାହିଁ ରହୁଥିଲେ ଏବଂ କହୁଥିଲେ, ଇଏ ଅନାଥର ନାଥ, ଦୀନଦୟାଳୁ ଶ୍ରୀ ପଣ୍ଡରୀନାଥ ଓ ବିଠଲଙ୍କ ଅବତାର। ଗୌଳୀବୁଆ ବିଠଲଙ୍କ ପରମ ଭକ୍ତ ଥିଲେ ଏବଂ ଏକାଧିକବାର ପଣ୍ଡରପୁର ଯାତ୍ରା କରିଥିଲେ। ଶ୍ରୀ ସାଇବାବା ଯେ ପ୍ରକୃତରେ ପଣ୍ଡରୀନାଥଙ୍କ ଅବତାର, ଏହା ସେ ପ୍ରତ୍ୟକ୍ଷ ଭାବରେ ଅନୁଭବ କରିଥିଲେ। ବିଠଲ ପ୍ରକଟ ହେଲେ। ଈଶ୍ୱର ଚିନ୍ତନ ଓ ଭଜନରେ ଶ୍ରୀ ସାଇବାବାଙ୍କ ବିଶେଷ ଅଭିରୁଚି ଥିଲା। ସେ ସର୍ବଦା ଆଲ୍ଲା ମାଲିକ ଉଚ୍ଚାରଣ କରୁଥିଲେ। ଭକ୍ତମାନଙ୍କୁ କୀର୍ତ୍ତନ ସପ୍ତାହ ବା ନାମ ସପ୍ତାହ କରିବା ପାଇଁ ଉପଦେଶ ଦେଉଥିଲେ। ଥରେ ବାବା ଦାସଗଣଙ୍କୁ କୀର୍ତ୍ତନ ସପ୍ତାହ କରିବା ପାଇଁ ଆଜ୍ଞା ଦେଲେ। ଦାସଗଣୁ କହିଲେ, ଆପଣଙ୍କ ଆଜ୍ଞା ମୋର ଶିରଧାର୍ଯ୍ୟ, କିନ୍ତୁ ମୋତେ ଏହି ଆଶ୍ୱାସନା ଦିଅନ୍ତୁ ଯେ ନାମ ସପ୍ତାହର ଶେଷରେ ବିଠଲ ଅବଶ୍ୟ ପ୍ରକଟ ହେବେ। ବାବା ନିଜର ହୃଦୟ ସ୍ପର୍ଶ କରି କହିଲେ ଯେ ବିଠଲ ନିଶ୍ଚୟ ପ୍ରକଟ ହେବେ, କିନ୍ତୁ ସେଥିପାଇଁ ଭକ୍ତଠାରେ ଶ୍ରଦ୍ଧା ଓ ତୀବ୍ର ଉତ୍ସୁକତା ଥିବା ନିତାନ୍ତ ଜରୁରୀ। ବିଠଲଙ୍କ ଦର୍ଶନ ପାଇଁ କୌଣସି ଦୂର ଜାଗାକୁ ଯିବାର ଆବଶ୍ୟକତା ନାହିଁ। କ'ଣ ବିଠଲ ଅନ୍ୟ କେଉଁଠାରୁ ଏଠାକୁ ଆସିବେ? ସେ ତ ଏହିଠାରେ ହିଁ ବିରାଜମାନ। ଭକ୍ତମାନଙ୍କ ହୃଦୟରେ ଯେବେ ପ୍ରେମ ଓ ଭକ୍ତିର ସ୍ରୋତ ପ୍ରବାହିତ ହେବ, ବିଠଲ ସ୍ୱୟଂ ଏଠାରେ ପ୍ରକଟିତ ହେବେ।
ନାମ ସପ୍ତାହର ସମାପନ ପରେ ବିଠଲ ଭଗବାନ କିପରି ପ୍ରକଟ ହେଲେ, ଆସନ୍ତୁ ଜାଣିବା। କାକା ସାହେବ ଦୀକ୍ଷିତ ସବୁଦିନ ପରି ସ୍ନାନ ସାରି ଯେତେବେଳେ ଧ୍ୟାନ କରିବାକୁ ବସିଲେ, ତାଙ୍କୁ ବିଠଲଙ୍କ ଦର୍ଶନ ମିଳିଲା। ଦ୍ୱିପହର ସମୟରେ ଯେତେବେଳେ ସେ ବାବାଙ୍କ ଦର୍ଶନ ପାଇଁ ମସଜିଦକୁ ଆସିଲେ, ବାବା କାକା ସାହେବଙ୍କୁ ପଚାରିଲେ, "ବିଠଲ ପଟେଲ ଆସିଥିଲେ କି? କ'ଣ ତୁମେ ତାଙ୍କର ଦର୍ଶନ ପାଇଲ? ସେ ବହୁତ ଚଞ୍ଚଳ, ତେଣୁ ତାଙ୍କୁ ଦୃଢ଼ତାର ସହିତ ଧରି ରଖିବା ଆବଶ୍ୟକ। ଟିକିଏ ମାତ୍ର ଅସାବଧାନତା ଦ୍ୱାରା ସେ ଖସିଯିବେ।" ଦ୍ୱିପହରରେ କାକା ସାହେବଙ୍କୁ ବିଠଲଙ୍କର ପୂର୍ଣ୍ଣ ଦର୍ଶନ ହେଲା। ସେହିଦିନ ଏକ ଚିତ୍ର ବିକ୍ରେତା ବିଠୋବାଙ୍କର 25-30ଟି ଚିତ୍ର ନେଇ ବିକିବାକୁ ଆସିଥିଲା। ସେ ଚିତ୍ରଟିରେ ବିଠଲଙ୍କର ଅବୟବ କାକା ସାହେବଙ୍କର ସକାଳର ଧ୍ୟାନର ଦର୍ଶନର ରୂପ ସହ ସମାନ ଥିଲା। ଚିତ୍ର ଦେଖି ଓ ବାବାଙ୍କ କଥାକୁ ସ୍ମରଣ କରି କାକା ସାହେବ ଅତ୍ୟନ୍ତ ବିସ୍ମିତ ଓ ପ୍ରସନ୍ନ ହେଲେ। ସେ ତତ୍କ୍ଷଣାତ୍ ଆନନ୍ଦର ସହିତ ଏକ ଚିତ୍ର କିଣିନେଲେ ଓ ତାହାକୁ ନିଜ ପୂଜା ଘରେ ସ୍ଥାପିତ କରିଦେଲେ। ଥାନେର ଅବସରପ୍ରାପ୍ତ ମାମଲତଦାର ଶ୍ରୀ ବି.ଭି. ଦେଓ ନିଜର ଅନୁସନ୍ଧାନ ଦ୍ୱାରା ପ୍ରମାଣିତ କରିଦେଇଛନ୍ତି ଯେ ଶିରିଡ଼ି ପ୍ରକୃତରେ ପଣ୍ଡରପୁରର ପରିଧି ଭିତରେ ଅବସ୍ଥିତ। ଦକ୍ଷିଣ ଭାରତର ପଣ୍ଡରପୁର ଶ୍ରୀକୃଷ୍ଣଙ୍କର ପ୍ରସିଦ୍ଧ ତୀର୍ଥ ଅଟେ। ଏଣୁ ଶିରିଡ଼ି ହିଁ ଦ୍ୱାରକା ଅଟେ। ଦ୍ୱାରକା ବିଷୟକ ଅନ୍ୟ ଏକ ବ୍ୟାଖ୍ୟାରେ ଦୃଷ୍ଟାନ୍ତ ରହିଛି, ଯାହାର ବର୍ଣ୍ଣନା ଶ୍ରୀ ନାରାୟଣ ଆୟରଙ୍କ ଦ୍ୱାରା ଲିଖିତ ପୁସ୍ତକ ଭାରତବର୍ଷର ସ୍ଥାୟୀ ଇତିହାସର ସ୍କନ୍ଧ ପୁରାଣରୁ ନିମ୍ନ ପ୍ରକାରେ ଉଦ୍ଧୃତ ହୋଇଛି। ଚତୁର୍ବର୍ଣ୍ଣାମପି ବର୍ଗାଣାଂ ଯତ୍ର ଦ୍ୱାରାଣି ସର୍ବତ ଅତ ଦ୍ୱାରବତୀ ତୀର୍ଥା ବିଦ୍ୱଦ୍ଭିସ୍ତତ୍ତ୍ୱବାଦିଭିଃ। ଯେଉଁ ସ୍ଥାନରେ ଚାରି ବର୍ଣ୍ଣର ଲୋକଙ୍କ ପାଇଁ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ସୁଲଭ ହୋଇଥାଏ, ଦାର୍ଶନିକମାନଙ୍କ ମତରେ ସେହି ସ୍ଥାନକୁ ଦ୍ୱାରକା କୁହାଯାଇଥାଏ। ଶିରିଡ଼ିରେ ବାବାଙ୍କ ମସଜିଦର ଦ୍ୱାର କେବଳ ଚାରିବର୍ଣ୍ଣର ବ୍ୟକ୍ତି କାହିଁକି, ଦଳିତ, ଅସ୍ପୃଶ୍ୟ ଏବଂ ଭାଗଜୀ ସିନ୍ଧେଙ୍କ ପରି କୁଷ୍ଠ ସଦୃଶ ଦୁରାରୋଗ୍ୟରେ ପୀଡ଼ିତ ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ସର୍ବଦା ଉନ୍ମୁକ୍ତ ଥିଲା। ଏଥିପାଇଁ ଶିରିଡ଼ିକୁ ଯଥାର୍ଥରେ ଦ୍ୱାରକା କୁହାଯାଇପାରେ। ବିଠଲଙ୍କ ପୂଜନ ପ୍ରତି ବାବାଙ୍କର କେତେ ରୁଚି ଥିଲା, ଏହା ଭଗବନ୍ତରାव କ୍ଷୀରସାଗରଙ୍କ କଥାରୁ ସ୍ପଷ୍ଟ ହୋଇଯାଏ। ଭଗବନ୍ତରାଓଙ୍କ ପିତା ବିଠୋବାଙ୍କର ପରମ ଭକ୍ତ ଥିଲେ ଏବଂ ପ୍ରତିବର୍ଷ ପଣ୍ଡରପୁର ଯାଉଥିଲେ। ତାଙ୍କ ଘରେ ଥିବା ବିଠୋବାଙ୍କ ମୂର୍ତ୍ତିକୁ ସେ ନିତ୍ୟ ପୂଜାର୍ଚ୍ଚନା କରୁଥିଲେ। କିନ୍ତୁ ତାଙ୍କ ମୃତ୍ୟୁ ପରେ ଭଗବନ୍ତରାव ବିଠୋବାଙ୍କର ପୂଜାର୍ଚ୍ଚନା କରିବା ବନ୍ଦ କରିଦେଲେ। ଯେତେବେଳେ ବାବାଙ୍କ ଦର୍ଶନ ପାଇଁ ଭଗବନ୍ତରାव ଶିରିଡ଼ି ଆସିଲେ, ତାଙ୍କୁ ଦେଖିବା କ୍ଷଣି ବାବା କହିବାକୁ ଆରମ୍ଭ କଲେ, "ୟାଙ୍କ ପିତା ମୋର ପରମ ମିତ୍ର ଥିଲେ। ସେଥିପାଇଁ ମୁଁ ଏହାଙ୍କୁ ଏଠାକୁ ଡକାଇଛି। ଇଏ କେବେ ହେଲେ ମୋତେ ଓ ବିଠୋବାଙ୍କୁ ନୈବେଦ୍ୟ ଅର୍ପଣ କରିନାହାନ୍ତି ଓ ଆମକୁ ଭୋକିଲା ରଖିଛନ୍ତି। ଏଥିପାଇଁ ମୁଁ ୟାଙ୍କୁ ଡାକିଛି। ଏବେ ମୁଁ ବାଧ୍ୟ କରି ଏହାଙ୍କ ଦ୍ୱାରା ପୂଜା କରାଇବି।" ସାଇରାମ। ନେକ୍ସଟ ଦାସଗଣୁଙ୍କ ପ୍ରୟାଗ ସ୍ନାନ ବିଷୟରେ ଜାଣିବା। ଗଙ୍ଗା ଓ ଯମୁନା ନଦୀର ପବିତ୍ର ସଙ୍ଗମସ୍ଥଳ ପ୍ରୟାଗ ତୀର୍ଥ ନାମରେ ବିଦିତ। ହିନ୍ଦୁ ଧର୍ମ ମତରେ ସେଠାରେ ସ୍ନାନ କରିବା ଦ୍ୱାରା ମନୁଷ୍ୟର ସମସ୍ତ ପାପ ନଷ୍ଟ ହୁଏ। ସେଥିପାଇଁ ପ୍ରତ୍ୟେକ ପର୍ବରେ ଅଜସ୍ର ଭକ୍ତ ସେଠାକୁ ଯାଇ ସ୍ନାନ କରିଥାନ୍ତି। ଥରେ ଦାସଗଣୁ ପ୍ରୟାଗରେ ସ୍ନାନ କରିବାକୁ ମନସ୍ଥ କଲେ। ଏଥିପାଇଁ ସେ ବାବାଙ୍କ ଆଜ୍ଞା ଭିକ୍ଷା କରିବାରୁ ବାବା କହିଲେ, "ବ୍ୟର୍ଥରେ ଏତେ ଦୂର ଯାଇ କ'ଣ ଲାଭ? ଆମର ପ୍ରୟାଗ ତ ଏହିଠାରେ ଅଛି। ମୋ ଉପରେ ବିଶ୍ୱାସ ରଖ।" ଏହାପରେ ଦାସଗଣୁ ବାବାଙ୍କର ପାଦ ଛୁଇଁବା ମାତ୍ରକେ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ବାବାଙ୍କ ଚରଣରୁ ଗଙ୍ଗା ଓ ଯମୁନାର ଜଳଧାର ଅତି ତୀବ୍ର ଗତିରେ ପ୍ରବାହିତ ହେବାକୁ ଲାଗିଲା। ଏହା ଦେଖି ଦାସଗଣୁ ପ୍ରେମ ଓ ଭକ୍ତିରେ ବିହ୍ୱଳ ହୋଇଗଲେ। ତାଙ୍କ ଆଖିରୁ ଅଶ୍ରୁଧାରା ବହିବାକୁ ଲାଗିଲା। ତାଙ୍କ ଅନ୍ତର ବିଗଳିତ ହୋଇ ତାଙ୍କ ମୁଖରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସାଇବାବାଙ୍କର ସ୍ତୁତି ଉଚ୍ଚାରିତ ହେବାକୁ ଲାଗିଲା। ସାଇରାମ। ବର୍ତ୍ତମାନ ଜାଣିବା ଶ୍ରୀ ସାଇବାବାଙ୍କର ପ୍ରଥମ ଶିରିଡ଼ି ଆଗମନ। ଶ୍ରୀ ସାଇବାବାଙ୍କର ପିତାମାତା କିଏ ବା କେଉଁଠି ତାଙ୍କର ପବିତ୍ର ଜନ୍ମସ୍ଥାନ, ଏକଥା କାହାକୁ ହେଲେ ଜ୍ଞାତ ନୁହେଁ। ଏ ବିଷୟରେ ବହୁତ ଅନୁସନ୍ଧାନ କରାଗଲା ଏବଂ ବାବା ତଥା ଅନ୍ୟ ବ୍ୟକ୍ତିବିଶେଷଙ୍କୁ ପଚରାଗଲେ ସୁଦ୍ଧା କୌଣସି ସନ୍ତୋଷଜନକ ଉତ୍ତର ମିଳିଲା ନାହିଁ। ନାମଦେବ ଓ କବୀର ଦାସଙ୍କ ଜନ୍ମ ସାଧାରଣ ମନୁଷ୍ୟ ପରି ନୁହେଁ। ସେମାନେ ବାଳୁତ ଅବସ୍ଥାରୁ ହିଁ ପ୍ରକୃତିର କୋଳରୁ ମିଳିଥିଲେ। ନାମଦେବଙ୍କୁ ଭୀମରଥୀ ନଦୀ ତୀରରେ ଗୋନାଇ, କବୀରଙ୍କୁ ଭାଗୀରଥୀ ନଦୀ ତୀରରେ ତମାଲି ପାଇଥିଲେ ଏବଂ ସେହିପରି କିଛି ସାଇବାବାଙ୍କ ସମ୍ବନ୍ଧରେ ମଧ୍ୟ ଘଟିଥିଲା। ଶିରିଡ଼ିରେ ଏକ ନିମଗଛ ମୂଳରେ ପ୍ରାୟ 16 ବର୍ଷର ତରୁଣ ଅବସ୍ଥାରେ ସେ ପ୍ରଥମେ ପ୍ରକଟିତ ହୋଇଥିଲେ। ସେତେବେଳେ ମଧ୍ୟ ସେ ପୂର୍ଣ୍ଣ ବ୍ରହ୍ମଜ୍ଞାନ ସ୍ୱରୂପ ଥିଲେ। ସ୍ୱପ୍ନରେ ମଧ୍ୟ ତାଙ୍କୁ କୌଣସି ଲୌକିକ ପଦାର୍ଥର ଇଚ୍ଛା ସ୍ପର୍ଶ କରିନଥିଲା। ସେ ମାୟାକୁ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ମୁକ୍ତି ତାଙ୍କ ଚରଣରେ ଲୋଟୁଥିଲା। ସେ ସମୟରେ ବାବାଙ୍କ ଶରୀର ଓ ଅବୟବର ରୂପଶୋଭା ବର୍ଣ୍ଣନା କରି ଶିରିଡ଼ି ଗ୍ରାମନିବାସୀ ନାନା ଚୋପଦାରଙ୍କ ମାତା କହନ୍ତି, ଏକ ସୁନ୍ଦର, ସୁସ୍ଥ ସବଳ ଏବଂ ରୂପବାନ ବାଳକ ସମାଧିରେ ଲୀନ ହୋଇ ଏକ। ସେ ସମୟରେ ବାବାଙ୍କ ଶରୀର ଓ ଅବୟବର ରୂପଶୋଭା ବର୍ଣ୍ଣନା କରି ଶିରିଡ଼ି ଗ୍ରାମବାସୀ ନାନା ଚୋପଦାରଙ୍କ ମାତା କହନ୍ତି, ଏକ ତରୁଣ, ସୁସ୍ଥ ସବଳ ଏବଂ ରୂପବାନ ବାଳକ ସମାଧିରେ ଲୀନ ହୋଇ ଏକ ନିମ୍ବଗଛ ମୂଳରେ ସର୍ବପ୍ରଥମେ ଦେଖା ଦେଇଥିଲେ। ତାଙ୍କୁ ଖରା, ବର୍ଷା ଆଦିର କୌଣସି ଜ୍ଞାନ ନଥିଲା। ତାଙ୍କୁ ଏପରି ଅଳ୍ପ ବୟସରେ ଏତେ କଠିନ ସାଧନା କରୁଥିବାର ଦେଖି ଦେଖଣାହାରୀମାନେ ଅତି ଆଶ୍ଚର୍ଯ୍ୟ ହେଉଥିଲେ। ଦିନବେଳେ ସେ କାହା ସହିତ ଦେଖା କରୁନଥିଲେ ତଥା ରାତ୍ରିରେ ନିର୍ଭୟ ହୋଇ ଏକାନ୍ତରେ ବୁଲୁଥିଲେ। ଲୋକେ ଆଶ୍ଚର୍ଯ୍ୟଚକିତ ହୋଇ ପରସ୍ପରକୁ ଏହି ଯୁବକଙ୍କ ବିଷୟରେ ପ୍ରଶ୍ନ କରୁଥିଲେ। ଜଣେ ଅଳ୍ପବର୍ଷୀୟ ଯୁବକ ପରି ଦେଖାଯାଉଥିଲେ ମଧ୍ୟ ତାଙ୍କର ଆଚରଣ ମହାତ୍ମା ସଦୃଶ ଥିଲା। ସେ ତ୍ୟାଗ ଓ ବୈରାଗ୍ୟର ସାକ୍ଷାତ ସ୍ୱରୂପ ଥିଲେ। ଜଣେ ଅଳ୍ପବର୍ଷୀୟ ଯୁବକ ପରି ଦେଖାଯାଉଥିଲେ ମଧ୍ୟ କଠିନ ସାଧନା କରୁଥିବାର ଦେଖି ଦେଖଣାହାରୀମାନେ ଅତି ଆଶ୍ଚର୍ଯ୍ୟ ହେଉଥିଲେ। ଦିନବେଳେ ସେ କାହା ସହିତ ଦେଖା କରୁନଥିଲେ ତଥା ରାତ୍ରିରେ ନିର୍ଭୟ ହୋଇ ଏକାନ୍ତରେ ବୁଲୁଥିଲେ। ଲୋକେ ଆଶ୍ଚର୍ଯ୍ୟଚକିତ ହୋଇ ପରସ୍ପରକୁ ଏହି ଯୁବକଙ୍କ ବିଷୟରେ ପ୍ରଶ୍ନ କରୁଥିଲେ। ଜଣେ ଅଳ୍ପବର୍ଷୀୟ ଯୁବକ ପରି ଦେଖାଯାଉଥିଲେ ମଧ୍ୟ ତାଙ୍କର ଆଚରଣ ମହାତ୍ମା ସଦୃଶ ଥିଲା। ସେ ତ୍ୟାଗ ଓ ବୈରାଗ୍ୟର ସାକ୍ଷାତ ସ୍ୱରୂପ ଥିଲେ। ଥରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ଜଣେ ଭକ୍ତଙ୍କ ଶରୀରରେ ଭଗବାନ ଖଣ୍ଡୋବା ପ୍ରବେଶ କଲେ। ଲୋକେ ସନ୍ଦେହ ନିବାରଣ ପାଇଁ ତାଙ୍କୁ ପ୍ରଶ୍ନ କଲେ, ହେ ପ୍ରଭୁ, କୃପା କରି କୁହନ୍ତୁ, ଏ ଯୁବକ କେଉଁ ଭାଗ୍ୟଶାଳୀ ପିତାମାତାଙ୍କର ସନ୍ତାନ ଓ ଏହାଙ୍କର ଆଗମନ କେଉଁଠାରୁ ହେଲା? ଭଗବାନ ଖଣ୍ଡୋବା ଏକ କୋଦାଳ ମଗାଇଲେ ଏବଂ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଦେଖାଇ ସେଠାରେ ଖୋଳିବା ପାଇଁ ସଂକେତ ଦେଲେ। ସେ ଜାଗା ପୂର୍ଣ୍ଣ ରୂପରେ ଖୋଳି ଦିଆଗଲା। ସେଠାରେ ଥିବା ଏକ ପଥର ହଟାଇବାରୁ ଦ୍ୱାରଟିଏ ଦେଖାଗଲା ଏବଂ ତା ଭିତରେ ଚାରୋଟି ଦୀପ ଜଳୁଥିଲା। ସେ ଦ୍ୱାରର ମାର୍ଗ ଗୋଟିଏ ଗୁମ୍ଫା ଦିଗରେ ଭିତରକୁ ଯାଇଥିଲା ଏବଂ ସେଠାରେ ଗୋମୁଖ ଆକାରର ଏକ ମୁଖା, କାଠପଟା ଓ ଫୁଲମାଳ ଥିଲା। ଭଗବାନ ଖଣ୍ଡୋବା କହିଲେ, ଏ ଯୁବକ ଏହି ଖୋଳା ଯାଇଥିବା ସ୍ଥାନରେ 12 ବର୍ଷ ଧରି ତପସ୍ୟା କରିଛନ୍ତି। ଏହା ଶୁଣି ଲୋକେ ଯୁବକଙ୍କୁ ଏ ବିଷୟରେ ପ୍ରଶ୍ନ କରିବାକୁ ଲାଗିଲେ। ଯୁବକ କେବଳ ଏତିକି କହିଲେ ଯେ ଏହା ମୋର ଗୁରୁଦେବଙ୍କର ପବିତ୍ର ଭୂମି ଏବଂ ମୋର ଅତି ପୂଜ୍ୟ ସ୍ଥାନ ଅଟେ ଏବଂ ଲୋକଙ୍କୁ ସେ ସ୍ଥାନର ସୁରକ୍ଷା ପାଇଁ ଅନୁରୋଧ କଲେ। ଏହାପରେ ଲୋକେ ସେ ଦ୍ୱାରକୁ ପୂର୍ବ ପରି ବନ୍ଦ କରିଦେଲେ। ଯେପରି ଅଶ୍ୱତ୍ଥ ଓ ଉଦୁମ୍ବର ବୃକ୍ଷଙ୍କୁ ଅତି ପବିତ୍ର କୁହାଯାଇଥାଏ, ସେହିପରି ବାବା ଏହି ନିମ୍ବ ଗଛଟିକୁ ଅତି ପ୍ରେମ କରୁଥିଲେ ଏବଂ ପବିତ୍ର ମାନୁଥିଲେ। ମହଲାସପତି ଏବଂ ଅନ୍ୟ ଭକ୍ତଗଣ ଏହି ସ୍ଥାନକୁ ବାବାଙ୍କର ଗୁରୁଙ୍କର ପବିତ୍ର ସମାଧି ସ୍ଥାନ ଭାବରେ ସଦୈବ ପ୍ରଣତି ଜଣାଉଥିଲେ। ସାଇରାମ। ନେକ୍ସଟ ଆମେ ଜାଣିବା ତିନୋଟି ୱାଡ଼ା ବା ଯାତ୍ରୀ ନିବାସ ବିଷୟରେ ଜାଣିବା। ନିମ୍ବ ବୃକ୍ଷ ପାଖରେ କିଛି ଜମିକୁ ଶ୍ରୀ ହରିବିନାୟକ ସାଠେ କିଣି ନେଇ ଏକ ବିଶାଳ ଭବନର ନିର୍ମାଣ କଲେ ଏବଂ ଏହାର ନାମ ସାଠେୱାଡ଼ା ରଖାଗଲା। ବାହାରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ଏହି ସାଠେୱାଡ଼ା ହିଁ ଏକମାତ୍ର ବିଶ୍ରାମ ସ୍ଥାନ ଥିଲା ଏବଂ ଏଠାରେ ସର୍ବଦା ଭିଡ଼ ଜମି ରହୁଥିଲା। କାଳକ୍ରମେ ନିମ୍ବବୃକ୍ଷର ଚାରିପାଖରେ ଚଉତରା ତିଆରି ହେଲା। ଚଉତରାର ସିଡ଼ି ତଳେ ଦକ୍ଷିଣ ଦିଗରେ ଏକ ମନ୍ଦିର ଅଛି, ଯେଉଁଠାରେ ଲୋକେ ଉତ୍ତରାଭିମୁଖୀ ହୋଇ ବସନ୍ତି। ସ୍ଥାନୀୟ ଲୋକଙ୍କର ଦୃଢ଼ ବିଶ୍ୱାସ ଯେ ଯେଉଁ ଭକ୍ତ ଗୁରୁବାର ଓ ଶୁକ୍ରବାର ଦିନ ସନ୍ଧ୍ୟାରେ ସେଠାରେ ଧୂପ, ଅଗରବତୀ ଆଦି ସୁଗନ୍ଧି ପଦାର୍ଥ ଜଳାଇବ, ସେ ନିଶ୍ଚୟ ଈଶ୍ୱରଙ୍କ କୃପାରୁ ସୁଖୀ ରହିବେ। ଏହି ୱାଡ଼ା ଅତ୍ୟନ୍ତ ପୁରାତନ ତଥା ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ପରେ ଏହାର ପୁନରୁଦ୍ଧାର ସଂସ୍ଥାନ ଦ୍ୱାରା କରିଦିଆଗଲା। କିଛି ବର୍ଷ ପରେ ଶିରିଡ଼ିରେ ଏକ ଦ୍ୱିତୀୟ ୱାଡ଼ାର ନିର୍ମାଣ ହେଲା। ଏହାକୁ ଦୀକ୍ଷିତ ୱାଡ଼ା କୁହାଯାଏ। କାକା ସାହେବ ଦୀକ୍ଷିତ ଜଣେ ଆଇନଜ୍ଞ ଥିଲେ। ସେ ଇଂଲଣ୍ଡରେ ଥିବାବେଳେ ଏକ ଦୁର୍ଘଟଣାରେ ଗୋଡ଼ରେ ଆଘାତ ପାଇଥିଲେ। ଅନେକ ଉପଚାର କରିବା ପରେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ନାନା ସାହେବ ଚନ୍ଦ୍ରକର ତାଙ୍କୁ ବାବାଙ୍କର କୃପା ଲାଭ କରିବା ପାଇଁ ପରାମର୍ଶ ଦେଲେ। ସେଥିପାଇଁ ସେ 1909 ମସିହାରେ ବାବାଙ୍କର ଦର୍ଶନ କଲେ। ବାବାଙ୍କୁ ନିଜର ଗୋଡ଼ ବଦଳରେ ନିଜ ମନର ପଙ୍ଗୁତା ଦୂର କରିବା ପାଇଁ ସେ ପ୍ରାର୍ଥନା କଲେ। ବାବାଙ୍କ ଦର୍ଶନ ତାଙ୍କ ପାଇଁ ଏତେ ସୁଖଦାୟକ ଥିଲା ଯେ ସେ ସ୍ଥାୟୀ ରୂପରେ ଶିରିଡ଼ିରେ ରହିବାକୁ ନିଷ୍ପତ୍ତି କରିନେଲେ ଏବଂ ନିଜର ତଥା ଭକ୍ତମାନଙ୍କର ରହିବା ପାଇଁ ଏକ ୱାଡ଼ାର ନିର୍ମାଣ କଲେ। ଏହି ଭବନର ଶିଳାନ୍ୟାସ 9/12/1910ରେ ସମ୍ପୂର୍ଣ୍ଣ ହେଲା। ସେହିଦିନ ଅନ୍ୟ ଦୁଇଟି ମହତ୍ତ୍ୱପୂର୍ଣ୍ଣ ଘଟଣା ଶିରିଡ଼ିରେ ଘଟିଥିଲା, ଯଥା ଶ୍ରୀ ଦାଦା ସାହେବ ଖପର୍ଡେଙ୍କୁ ଘରକୁ ଫେରିଯିବା ପାଇଁ ଅନୁମତି ମିଳିଲା ଓ ଚଭାଡ଼ିରେ ରାତ୍ରି ଆରତି ଆରମ୍ଭ ହେଲା। କିଛି ଦିନ ପରେ ୱାଡ଼ା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ଏବଂ 1911 ମସିହାରେ ରାମନବମୀ ତିଥିରେ ଯଥାବିଧି ଏହାର ଉଦ୍ଘାଟନ କରାଯାଇଥିଲା। ଏହାପରେ ଏକ ରାଜକୀୟ ଭବନ ଶୈଳୀରେ ନାଗପୁରର ପ୍ରସିଦ୍ଧ ବ୍ୟାପାରୀ ଶ୍ରୀ ବୁଟି ଅନ୍ୟ ଏକ ୱାଡ଼ାର ନିର୍ମାଣ କଲେ। ଏହି ଭବନର ନିର୍ମାଣରେ ଅଜସ୍ର ଧନ ଖର୍ଚ୍ଚ ହେଲା, କିନ୍ତୁ ସେହି ଧନର ବ୍ୟୟ ପ୍ରକୃତରେ ସାର୍ଥକ ହେଲା, କାରଣ ବାବାଙ୍କ ସ୍ଥୂଳ ଶରୀର ଏବେ ସେହି ଭବନରେ ହିଁ ଚିରବିଶ୍ରାମ ପାଇଛନ୍ତି ଏବଂ ଏବେ ତାହା ସମାଧି ମନ୍ଦିର ନାମରେ ସୁବିଖ୍ୟାତ। ଏହି ମନ୍ଦିର ସ୍ଥାନରେ ପୂର୍ବରୁ ଏକ ବଗିଚା ଥିଲା, ଯେଉଁଠାରେ କି ବାବା ସ୍ୱୟଂ ଫୁଲ ଗଛ ଗୁଡ଼ିକରେ ଜଳ ସିଞ୍ଚୁଥିଲେ। ଯେଉଁ ସ୍ଥାନରେ ପୂର୍ବରୁ ଏକ ପତ୍ର କୁଡ଼ିଆଟିଏ ମଧ୍ୟ ନଥିଲା, ସେଠାରେ ତିନୋଟି ୱାଡ଼ା ନିର୍ମିତ ହୋଇଗଲା। ଏହି ତିନୋଟି ମଧ୍ୟରୁ ସାଠେ ୱାଡ଼ା ପୂର୍ବକାଳରେ ଭକ୍ତମାନଙ୍କ ନିମନ୍ତେ ଅତି ଉପଯୋଗୀ ହୋଇଥିଲା। ଆଗାମୀ ଅଧ୍ୟାୟରେ ବଗିଚାର କଥା, ବାମନ ତାତ୍ୟାଙ୍କ ସହାୟତାରେ ବଗିଚାର ରକ୍ଷଣାବେକ୍ଷଣ, ଶିରିଡ଼ିରେ ସାଇବାବାଙ୍କର ଅସ୍ଥାୟୀ ଅନୁପସ୍ଥିତି ଏବଂ ଚାନ୍ଦ ପାଟିଲଙ୍କ ବରଯାତ୍ରୀ ସହ ପୁନଃ ଆଗମନ, ଦେବୀଦାସ, ଜାନକୀଦାସ, ଗଙ୍ଗାଗିରଙ୍କ ସଙ୍ଗତି, ମହଦ୍ଦିନ ତାମ୍ବୋଲିଙ୍କ ସହିତ କୁସ୍ତିଯୁଦ୍ଧ, ମସଜିଦରେ ନିବାସ, ଶ୍ରୀ ଡେଙ୍ଗଲେ ଓ ଅନ୍ୟ ଭକ୍ତମାନଙ୍କ ପ୍ରତି ପ୍ରେମଭାବ ତଥା ଅନ୍ୟ କିଛି ଘଟଣାର ବର୍ଣ୍ଣନା କରାଯିବ। ଶ୍ରୀ ସଦ୍ଗୁରୁ ସାଇନାଥ ଅର୍ପଣମସ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବର୍ତ୍ତମାନ ଆମେ ଚତୁର୍ଥ ଅଧ୍ୟାୟ ସମାପ୍ତ କଲେ। ନେକ୍ସଟ ଏପିସୋଡରେ ଆମେ ପଞ୍ଚମ ଅଧ୍ୟାୟ ପଢ଼ିବା। ବର୍ତ୍ତମାନ ପାଇଁ ସାଇରାମ।
ଆରତି